ଫେମ୍ ଇଣ୍ଡିଆ ମାଗାଜିନ୍ ତରଫରୁ ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଛି ସର୍ବଶ୍ରେଷ୍ଠ ମନ୍ତ୍ରୀ ସମ୍ମାନ ଉତ୍ସବ। 21 ଜଣ ମନ୍ତ୍ରୀଙ୍କ ଭିତରୁ ଓଡ଼ିଶାର ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପୁରସ୍କାର ଦିଆଯାଇଛି। ପୁରସ୍କାର ପାଇବା ପରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ପୁରସ୍କାର ଲୋକଙ୍କ ପାଇଁ ଆହୁରି ଅଧିକ କାମ କରିବାକୁ ତାଙ୍କୁ ପ୍ରେରଣା ଦେବ ବୋଲି ସେ କହିଛନ୍ତି।
ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଚାହେଁ କି ସେ ଯଦି ମୋତେ ମନ୍ତ୍ରୀ ନ କରିଥାନ୍ତେ, ତାହେଲେ ହୁଏତ ଆଜି ଏ ସମ୍ମାନ ମିଳିନଥାନ୍ତା। ଏବଂ ତା ସହିତ ବି ମୋ ନିର୍ବାଚନ ମଣ୍ଡଳୀ ମାହାଙ୍ଗାର ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଉଛି କି ସେମାନେ ବିଧାନସଭାରେ ମୋତେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି, ଯାହାଫଳରେ କି ମୁଁ ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେବା ସମ୍ଭବ ହୋଇପାରିଥିଲା। ଏବଂ ତା ସହିତ ମୁଁ କଟକ ଜିଲ୍ଲା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ସେମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ପାଇଁ ଏକଥା ସମ୍ଭବ ହୋଇପାରିଛି।